ସୁମିତ, ମୋତେ ଆଉ କେତେ ଛଟପଟ କରାଇବ ସୁମିତ ତୁମେ? ମାନ୍ୟବର କୋର୍ଟଙ୍କର ସବୁ କଥା ଶୁଣିଲି, ଯେତେ ଥର ଡକାଇଲି ସେତେ ଥର ଆସିଲି। ପ୍ରତ୍ୟେକଟି ମୁହୂର୍ତ୍ତରେ ଅନୁଭବ କରୁଥିଲି କାଳେ ଏଥର ଶେଷ ଥର ହେବ, ଯେଉଁ ନିଷ୍ପତ୍ତି ଆସିବ ଏଥିରେ ଆମ ସୁନାର ସଂସାର ପୁଣି ଫେରି ଆସିବ, ତୁମେ ମୋ ପାଖକୁ ଆସିଯିବ, ଆମେ ପୁଣି ହସି ହସ ଖୁସିର ସଂସାର ଗଢ଼ିବା। କିନ୍ତୁ ହେଇପାରୁନି ସୁମିତ, ମୋତେ ଆଉ କେତେ ଛଟପଟ କରାଇବ ତୁମେ? ଏ ମଧ୍ୟସ୍ଥା କେନ୍ଦ୍ରକୁ ପୁଣି ଆଜି ଦୌଡ଼ି ଆସିଛି। ଏଥର କିନ୍ତୁ ସୁମିତ ମୁଁ ତୁମଠାରୁ ବହୁତ ଆଶା କରିଛି। ଏ ମଧ୍ୟସ୍ଥା କେନ୍ଦ୍ରରେ ଏମିତି କିଛି କହିଦିଅ ଯେଉଁଥିରେ ଆମ ଘର ବସିଯିବ, ଆମେ ସୁନାର ସଂସାର ଗଢ଼ିପାରିବା। ମୁଁ ଜାଣିଛି ସୁମିତ, ଯଦି ବି ମୁଁ ତୁମ ଘର ଆଗରେ ବସି ଧାରଣା ଦେଇଥିଲି, ସାରା ଓଡ଼ିଶା ଜାଣିଥିଲା। ତଥାପି ଏ କାହା ପାଇଁ ସୁମିତ? ମୁଁ ତୁମକୁ ଭଲ ପାଉଥିଲି, ପାଗଳ ପରି ତୁମକୁ ପାଇବାକୁ ଚେଷ୍ଟା କରୁଥିଲି, ଆଉ ସେହି ଚେଷ୍ଟାରେ ମୁଁ ତୁମ ଘର ଆଗରେ ଧାରଣାରେ ବସିଥିଲି। ଯଦି ସେହି କଥାଟି ତୁମକୁ ଖରାପ ଲାଗିଛି, ସେଥିପାଇଁ ମୁଁ ବାରମ୍ବାର ଦୁଃଖ ପ୍ରକାଶ କରୁଛି ତୁମ ଆଗରେ। ହେଲେ ତୁମକୁ ପାଇବା ପାଇଁ ମୋର ଏସବୁ ସଂଘର୍ଷ। ଆଜି ବି ମୁଁ ତୁମକୁ ମୋ ହୃଦୟ ତଳେ ସେହି ସ୍ଥାନ ଦେଇଛି। ତୁମେ ଫେରିଆସ ସୁମିତ। ଏ ମଧ୍ୟସ୍ଥା କେନ୍ଦ୍ରରୁ ମୁଁ ଚାହୁଁଛି ତୁମେ ମୋ ହାତ ଧରି ବାହାରକୁ ବାହାର, ଆଉ ଆଜି ଏଭଳି କିଛି ନିଷ୍ପତ୍ତି ନେଇଯାଅ। ମୋର ଏଇ ସଂଘର୍ଷରେ ଆଜି ପୂର୍ଣ୍ଣଚ୍ଛେଦ ପକାଇ ଦିଅ। ଆମେ ହାତ ଧରାଧରି ହୋଇ ବାହାରକୁ ବାହାରିବା ଆଉ ଏ ଦୁନିଆକୁ ଦେଖାଇଦେବା ଆମେ ସେଇ ସୁମିତ ଆଉ ତପସ୍ୱିନୀ, ଆଜି ବି ପରସ୍ପରକୁ ସେତିକି ଭଲ ପାଉଛୁ। ବହୁ ଚର୍ଚ୍ଚିତ ବ୍ରହ୍ମପୁରର ସୁମିତ ତପସ୍ୱିନୀ ବିବାଦ ମାମଲାରେ ଦ୍ୱିତୀୟ ଥର ପାଇଁ ମଧ୍ୟସ୍ଥା କେନ୍ଦ୍ରରେ ହାଜର ହେଲେ ଉଭୟ ଦମ୍ପତି। ପ୍ରଥମ ପର୍ଯ୍ୟାୟରେ ଦୁଇ ଦୁଇ ଥର କାଉନସିଲିଂ ହୋଇଥିଲେ ମଧ୍ୟ ଫେଲ୍ ମାରିଥିଲା, ସେଭଳି କିଛି ସୁଫଳ ମିଳିନଥିଲା। ଆଉ ଏବେ ପୁନର୍ବାର କୋର୍ଟଙ୍କ ନିର୍ଦ୍ଦେଶ ପରେ ଦ୍ୱିତୀୟ ପର୍ଯ୍ୟାୟରେ ଦ୍ୱିତୀୟ ଥର ପାଇଁ କାଉନସିଲିଂ ଆରମ୍ଭ ହୋଇଛି। ତେବେ ଦେଖାଯାଉ ସୁମିତ ଆଉ ତପସ୍ୱିନୀ କେତେ ଶୀଘ୍ର ମିଶୁଛନ୍ତି, କେତେ ଶୀଘ୍ର ତାଙ୍କର ସୁନାର ସଂସାର ଗଢ଼ୁଛନ୍ତି। Bureau report, Odisha Bhaskar.
Vajiram IAS Academy. Exciting offer on this Utkal Divas. Scholarship test for IAS and OS coaching. An attractive discount of 60% off. Register now.